ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ସୁପ୍ରିମକୋର୍ଟରୁ ଝଟକା। କୋର୍ଟରେ ଦାଖଲ ପିଟିସନକୁ ଖାରଜ କଲେ ମୁଖ୍ୟ ବିଚାରପତି। କଲେଜରେ ଆର୍ଥିକ ଦୁର୍ନୀତି ନେଇ ଅଭିଯୋଗର ତଦନ୍ତ ସିବିଆଇ ହାତକୁ ନଦେବାକୁ କରିଥିଲେ ପିଟିସନ ଦାୟର। କୋଲକାତା ହାଇକୋର୍ଟ ଆର୍ଥିକ ହେରଫେର ମାମଲାର ତଦନ୍ତ ସିବିଆଇ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସନ୍ଦୀପଙ୍କ ଓକିଲ। ସନ୍ଦୀପଙ୍କ କାର୍ଯ୍ୟକାଳ ସମୟରେ କଲେଜରେ ଦୁର୍ନୀତି ହୋଇଥିବା ନେଇ ଖୁଲାସା କରିଥିଲେ ପୂର୍ବତନ ସୁପରିଟେଣ୍ଡେଣ୍ଟ ଅକ୍ତର ଅଲ୍ଲୀ। ପୂର୍ବତନ ଅଧ୍ୟକ୍ଷଙ୍କୁ ଗତ ସେପ୍ଟେମ୍ବର 2ରେ ଗିରଫ କରିଥିଲା ସିବିଆଇ। ସେପଟେ ସନ୍ଦୀପ ଘୋଷଙ୍କ ଆଉ ଏକ ଅଡୁଆ ବଢ଼ିଛି। ସିବିଆଇ ପରେ ଏବେ ମାମଲାରେ ଇଡିର ଏଣ୍ଟ୍ରି ହୋଇଛି। ଆଜି ସକାଳୁ ସନ୍ଦୀପ ଘୋଷର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାୱଡ଼ା, ସୋନପୁର, ହୁଗୁଳିରେ ଥିବା ତାଙ୍କର 6ଟି ଭିନ୍ନ ଭିନ୍ନ ଠିକଣାରେ ଚଢ଼ାଉ କରାଯାଇଛି। ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲା ସନ୍ଦୀପଙ୍କ ସନ୍ଦେହଜନକ ଭୂମିକା ରହିବା ପରେ ତଦନ୍ତ ପରିସରକୁ ଆସିଛନ୍ତି ସନ୍ଦୀପ। ହତ୍ୟା ଓ ଦୁଷ୍କର୍ମ ମାମଲାର ଯାଞ୍ଚ କରିବା ସମୟରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ବଡ଼ ଧରଣର ଅର୍ଥ ହେରଫେର ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସନ୍ଦେହରେ ସନ୍ଦୀପ ଘୋଷଙ୍କ ଗତିବିଧି, ବେଆଇନ କାମରେ ଲିପ୍ତ ଅଭିଯୋଗ, ଅଚିହ୍ନା ଶବକୁ ବିକୁଥିବା ନେଇ ଅଭିଯୋଗ। ବାଂଲାଦେଶ ଯାଏଁ ଲମ୍ବିଛି ସନ୍ଦୀପଙ୍କ ନେଟୱାର୍କ। ଅଙ୍ଗ ତସ୍କରୀରେ ଲିପ୍ତ ଥିବା ସନ୍ଦେହ, ଚିକିତ୍ସା ଉପକରଣ ଚୋରା କାରବାର କରୁଥିବା ସନ୍ଦେହ। ଜଣେ ମାଫିଆ ଓ ବେଶ୍ ପ୍ରଭାବଶାଳୀ ବ୍ୟକ୍ତି ସନ୍ଦୀପ ଘୋଷ। ଅନ୍ୟାନ୍ୟ ସରକାରୀ ଘରୋଇ ହସ୍ପିଟାଲରେ ମଧ୍ୟ ଥିଲା ତାଙ୍କ ଦବଦବା। ଛାତ୍ରଛାତ୍ରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ। ବେଆଇନ ଅର୍ଥ କାରବାରରେ ମଧ୍ୟ ଲିପ୍ତ ଥିଲେ। ସବୁ ସଂସ୍ଥାରୁ ଲକ୍ଷାଧିକ ଟଙ୍କା କମିଶନ ନେଉଥିଲେ। ଯାଞ୍ଚ ଚାଲିଛି। ନ୍ୟାୟ ପାଇଁ ଡାକ୍ତରଙ୍କ ପରିବାର ଅପେକ୍ଷା କରିଛନ୍ତି। ଏହା ଭିତରେ ସାମ୍ନାକୁ ଆସିଛି ମୃତ ଡାକ୍ତରଙ୍କ ମାଙ୍କ ଏକ ହାତଲେଖା ଚିଠି। ଗୁରୁ ଦିବସ ଅବସରରେ ଏକ ହୃଦୟ ବିଦାରକ ଚିଠିରେ ଜଣାପଡ଼ିଛି ଯେ ଡାକ୍ତର ହେବା ତାଙ୍କ ଝିଅର ପିଲାଦିନର ସ୍ୱପ୍ନ ଥିଲା। ସେ ସର୍ବଦା କହୁଥିଲେ କି ମା, ମୁଁ ଟଙ୍କା ପାଇଁ ଡାକ୍ତର ହେବି ନାହିଁ, ଲୋକଙ୍କ ସେବା କରିବାକୁ ଡାକ୍ତର ହେବି। ଗୁରୁ ଦିବସରେ ଲେଖାଯାଇଥିବା ମାଙ୍କ ଚିଠିରେ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଯାଇଛି, ଯେଉଁମାନେ ତାଙ୍କ ପିଲାଦିନର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିଥିଲେ। ବୁଧବାର ଦିନ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଏହି ବିକ୍ଷୋଭରେ ଯୋଗ ଦେଇଥିବା ପୀଡ଼ିତାଙ୍କ ପିତାମାତା ଅଭିଯୋଗ କରିଛନ୍ତି ଯେ ଡାକ୍ତରଖାନା ପ୍ରଶାସନ ପ୍ରଥମେ ଏହି ମାମଲାକୁ ଦମନ କରିବାକୁ ଚେଷ୍ଟା କରିଥିଲା ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। Bureau report, Kanak news.